ଯାଜପୁରରେ ପ୍ରମିଳାଙ୍କୁ ଜୋରଦାର ବିରୋଧ। ଯାଜପୁର ସାଂସଦଙ୍କୁ ପ୍ରମିଳାଙ୍କ ଦୁର୍ବ୍ୟବହାରକୁ ନେଇ ତୀବ୍ର ବିରୋଧ ପ୍ରଦର୍ଶନ କରିଛି ବିଜେପି। ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ସିଂହପୁର ବଜାରରେ ବିଜେପି କର୍ମୀ ଓ ନେତାମାନେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ବିଧାୟିକା ପ୍ରମିଳା ମଲ୍ଲିକଙ୍କ ବିରୋଧରେ ଜୋରଦାର ନାରାବାଜି କରିଥିଲେ। ବିଧାୟିକାଙ୍କ କୁଶପୁତ୍ତଳିକା ଦାହ କରି କ୍ଷୋଭ ପ୍ରକାଶ କରିଛନ୍ତି। ବିଜେପିର ଅଭିଯୋଗ ଅନୁଯାୟୀ, ବ୍ଲକ କାର୍ଯ୍ୟାଳୟରେ ବନ୍ୟା ସମ୍ପର୍କିତ ଆଲୋଚନା ସମୟରେ ସାଂସଦ ରବୀନ୍ଦ୍ର ନାରାୟଣ ବେହେରାଙ୍କ ସହ ବିଧାୟିକା ପ୍ରମିଳା ମଲ୍ଲିକ ଅସୌଜନ୍ୟମୂଳକ ବ୍ୟବହାର କରିଥିଲେ। ଏହାକୁ ନେଇ ଦଳୀୟ କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ବିଞ୍ଝାରପୁର ବିଜେପି ନିର୍ବାଚନ ମଣ୍ଡଳୀ ସଂଯୋଜକ ନିରଞ୍ଜନ ବେହୁରିଆଙ୍କ ନେତୃତ୍ୱରେ ଏହି ବିକ୍ଷୋଭ ଅନୁଷ୍ଠିତ ହୋଇଥିଲା। ଘଟଣାର ତୀବ୍ର ନିନ୍ଦା କରି ବିଜେପି ପକ୍ଷରୁ ଦୋଷୀଙ୍କ ବିରୋଧରେ ଉଚିତ ପଦକ୍ଷେପ ନେବାକୁ ଦାବି କରାଯାଇଛି। ଯାଜପୁରରେ ପ୍ରମିଳାଙ୍କୁ ଜୋରଦାର ବିରୋଧ। ଯାଜପୁର ସାଂସଦଙ୍କୁ ପ୍ରମିଳାଙ୍କ ଦୁର୍ବ୍ୟବହାରକୁ ନେଇ ତୀବ୍ର ବିରୋଧ ପ୍ରଦର୍ଶନ କରିଛି ବିଜେପି। ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ସିଂହପୁର ବଜାରରେ ବିଜେପି କର୍ମୀ ଓ ନେତାମାନେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ବିଧାୟିକା ପ୍ରମିଳା ମଲ୍ଲିକଙ୍କ ବିରୋଧରେ ଜୋରଦାର ନାରାବାଜି କରିଥିଲେ। ବିଧାୟିକାଙ୍କ କୁଶପୁତ୍ତଳିକା ଦାହ କରି କ୍ଷୋଭ ପ୍ରକାଶ କରିଛନ୍ତି। ବିଜେପିର ଅଭିଯୋଗ ଅନୁଯାୟୀ, ବ୍ଲକ କାର୍ଯ୍ୟାଳୟରେ ବନ୍ୟା ସମ୍ପର୍କିତ ଆଲୋଚନା ସମୟରେ ସାଂସଦ ରବୀନ୍ଦ୍ର ନାରାୟଣ ବେହେରାଙ୍କ ସହ ବିଧାୟିକା ପ୍ରମିଳା ମଲ୍ଲିକ ଅସୌଜନ୍ୟମୂଳକ ବ୍ୟବହାର କରିଥିଲେ। ଏହାକୁ ନେଇ ଦଳୀୟ କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ବିଞ୍ଝାରପୁର ବିଜେପି ନିର୍ବାଚନ ମଣ୍ଡଳୀ ସଂଯୋଜକ ନିରଞ୍ଜନ ବେହୁରିଆଙ୍କ ନେତୃତ୍ୱରେ ଏହି ବିକ୍ଷୋଭ ଅନୁଷ୍ଠିତ ହୋଇଥିଲା। ଘଟଣାର ତୀବ୍ର ନିନ୍ଦା କରି ବିଜେପି ପକ୍ଷରୁ ଦୋଷୀଙ୍କ ବିରୋଧରେ ଉଚିତ ପଦକ୍ଷେପ ନେବାକୁ ଦାବି କରାଯାଇଛି। ଯାଜପୁରରେ ପ୍ରମିଳାଙ୍କୁ ଜୋରଦାର ବିରୋଧ। ଯାଜପୁର ସାଂସଦଙ୍କୁ ପ୍ରମିଳାଙ୍କ ଦୁର୍ବ୍ୟବହାରକୁ ନେଇ ତୀବ୍ର ବିରୋଧ ପ୍ରଦର୍ଶନ କରିଛି ବିଜେପି। ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ସିଂହପୁର ବଜାରରେ ବିଜେପି କର୍ମୀ ଓ ନେତାମାନେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ବିଧାୟିକା ପ୍ରମିଳା ମଲ୍ଲିକଙ୍କ ବିରୋଧରେ ଜୋରଦାର ନାରାବାଜି କରିଥିଲେ। ବିଧାୟିକାଙ୍କ କୁଶପୁତ୍ତଳିକା ଦାହ କରି କ୍ଷୋଭ ପ୍ରକାଶ କରିଛନ୍ତି। ବିଜେପିର ଅଭିଯୋଗ ଅନୁଯାୟୀ, ବ୍ଲକ କାର୍ଯ୍ୟାଳୟରେ ବନ୍ୟା ସମ୍ପର୍କିତ ଆଲୋଚନା ସମୟରେ ସାଂସଦ ରବୀନ୍ଦ୍ର ନାରାୟଣ ବେହେରାଙ୍କ ସହ ବିଧାୟିକା ପ୍ରମିଳା ମଲ୍ଲିକ ଅସୌଜନ୍ୟମୂଳକ ବ୍ୟବହାର କରିଥିଲେ। ଏହାକୁ ନେଇ ଦଳୀୟ କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ବିଞ୍ଝାରପୁର ବିଜେପି ନିର୍ବାଚନ ମଣ୍ଡଳୀ ସଂଯୋଜକ ନିରଞ୍ଜନ ବେହୁରିଆଙ୍କ ନେତୃତ୍ୱରେ ଏହି ବିକ୍ଷୋଭ ଅନୁଷ୍ଠିତ ହୋଇଥିଲା। ଘଟଣାର ତୀବ୍ର ନିନ୍ଦା କରି ବିଜେପି ପକ୍ଷରୁ ଦୋଷୀଙ୍କ ବିରୋଧରେ ଉଚିତ ପଦକ୍ଷେପ ନେବାକୁ ଦାବି କରାଯାଇଛି। ଯାଜପୁରରେ ପ୍ରମିଳାଙ୍କୁ ଜୋରଦାର ବିରୋଧ। ଯାଜପୁର ସାଂସଦଙ୍କୁ ପ୍ରମିଳାଙ୍କ ଦୁର୍ବ୍ୟବହାରକୁ ନେଇ ତୀବ୍ର ବିରୋଧ ପ୍ରଦର୍ଶନ କରିଛି ବିଜେପି। ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ସିଂହପୁର ବଜାରରେ ବିଜେପି କର୍ମୀ ଓ ନେତାମାନେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ବିଧାୟିକା ପ୍ରମିଳା ମଲ୍ଲିକଙ୍କ ବିରୋଧରେ ଜୋରଦାର ନାରାବାଜି କରିଥିଲେ। ବିଧାୟିକାଙ୍କ କୁଶପୁତ୍ତଳିକା ଦାହ କରି କ୍ଷୋଭ ପ୍ରକାଶ କରିଛନ୍ତି। ବିଜେପିର ଅଭିଯୋଗ ଅନୁଯାୟୀ, ବ୍ଲକ କାର୍ଯ୍ୟାଳୟରେ ବନ୍ୟା ସମ୍ପର୍କିତ ଆଲୋଚନା ସମୟରେ ସାଂସଦ ରବୀନ୍ଦ୍ର ନାରାୟଣ ବେହେରାଙ୍କ ସହ ବିଧାୟିକା ପ୍ରମିଳା ମଲ୍ଲିକ ଅସୌଜନ୍ୟମୂଳକ ବ୍ୟବହାର କରିଥିଲେ। ଏହାକୁ ନେଇ ଦଳୀୟ କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ବିଞ୍ଝାରପୁର ବିଜେପି ନିର୍ବାଚନ ମଣ୍ଡଳୀ ସଂଯୋଜକ ନିରଞ୍ଜନ ବେହୁରିଆଙ୍କ ନେତୃତ୍ୱରେ ଏହି ବିକ୍ଷୋଭ ଅନୁଷ୍ଠିତ ହୋଇଥିଲା। ଘଟଣାର ତୀବ୍ର ନିନ୍ଦା କରି ବିଜେପି ପକ୍ଷରୁ ଦୋଷୀଙ୍କ ବିରୋଧରେ ଉଚିତ ପଦକ୍ଷେପ ନେବାକୁ ଦାବି କରାଯାଇଛି।